କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜିତଲି ଏଣ୍ଟରଟେନମେଣ୍ଟକୁ। ତ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି, ତାହେଲେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବ୍ଲଗ୍ ବହୁତ ଏଣ୍ଟରଟେନମେଣ୍ଟ ହିଁ ହେବ। ତ ଚାଲନ୍ତୁ, ଆମ ବ୍ଲଗ୍ ଆଜି ଷ୍ଟାର୍ଟ କରିବା।
ଏବେ ଆମେ ଏଇଠି ବୁଲିବା ପାଇଁ ବାହାରିଲୁ।
ଯିବା। ଆଜି କୁଆଡ଼େ?
ଯାଉଛି କୁଆଡ଼େ? ଗାଡ଼ି ଯୁଆଡ଼େ ଯିବ ଯିବୁ ଆଉ।
ଗାଡ଼ି ଯୁଆଡ଼େ ସିଆଡ଼େ।
ଗାଡ଼ି କୋଉଠି ଯିବ ସେଇଆଡ଼େ।
ସିଆଡ଼େ କି?
ଆମେ ଆଇସ୍କ୍ରିମ୍ ଖାଉଛୁ। ଦେଖ, ନୂଆ ଟାଇପ୍ ଆଇସ୍କ୍ରିମ୍।
ଓ, ନୂଆ ଟାଇପ୍ ନା? ଏଇଟା କ'ଣ? Liquid ice cream, liquid ice cream.
Kilometre ହବ 40 25।
ପଟାଙ୍ଗି ବେ। ଆଇସ୍କ୍ରିମ୍ ଖାଉଛୁ? ସେଟା କି ଆଇସ୍କ୍ରିମ୍?
କାର ତାଙ୍କର ଫାଙ୍କା ଦେଖାଯାଉନି।
ଏଇଟା କୁନ୍ଦୁଲି, କୁନ୍ଦୁଲି, କୁନ୍ଦୁଲି ପରେ ପଟାଙ୍ଗି। ଏଇଟା କୁନ୍ଦୁଲି ମାର୍କେଟ। କୁନ୍ଦୁଲି ମାର୍କେଟ ଆମେ ଯାଇନଥିଲେ କି? ଦେଉଠୁ ଦେଓମାଳି, ଦେଓମାଳି ନା? ଏଇଟା ଦେଓମାଳି, ଏଇଟା କୁନ୍ଦୁଲି ମାର୍କେଟ।
ଏଇଟା ତୁ କର୍ଣ୍ଣର ମାର୍କେଟ। କୁନ୍ଦୁଲି ମାର୍କେଟ।
ମାର୍କେଟ।
କୁନ୍ଦୁଲି ମାର୍କେଟ।
ଲାଗୁତ କରିବା ପାଇଁ।
କଣ ଏଇଟା?
କୁନ୍ଦୁଲି ମାର୍କେଟ।
ମାନେ ମୁଁ ଫାର୍ଷ୍ଟ ତିନି ଜଣ ଯାକ ଫାର୍ଷ୍ଟ ହେଲା ତ ସେ ଗୋଟେ ଏତେ ବଡ଼।
ତଳେ ଛିଡ଼ା
ହଁ।
ଏଇଠି ମନ୍ଦିରଟା ଭଲ।
ବେବକୁଫି କାମ କରିବନି।
ଏଇଟା ହେଉଛି ପଟାଙ୍ଗି। ପଟାଙ୍ଗିରୁ ଜଷ୍ଟ ଲେଫ୍ଟ ସାଇଡ଼୍ ଗଲେ ଗଲିଗବଦର ପଡ଼ିବ। ଗାଡ଼ିରେ ଟିକେ ପ୍ରେସର୍ ଦେବାର ଥିଲା, ପ୍ରେସର୍ ଦେଇଦେଲେ। ହଁ।
ରାସ୍ତା ଯେମିତି ଯାଇଛି, ସିଧା ଡାଇରେକ୍ଟଲି ପଳେଇବି।
ଗଲି ଗଲିଗବଦର ଯିବା ତ?
ଗୋଟେ ରାସ୍ତା।
ହଁ। ଆଁ?
ବସ୍ ଆସିକି ଆମକୁ।
ଗୋଲାପୁର ନା? ଏଠାରେ ଗଲିଗବଦର ୱାଟରଫଲଟା କେମିତି ଅଛି ଦେଖିବା। ଆମେ ଏଠି ଦୂରରୁ ଗୋଟେ ଭଲ ସ୍ପଟ୍ ଥିଲା ବୋଲି ଆମେ ଠିଆ ହେଇଗଲେ। ଦେଖନ୍ତୁ, ଏଇଠି ଗଲିଗବଦର ୱାଟରଫଲ୍। ହଁ, ଦେଇଛି। ଆମେ ଦେଲୁ ବୋଲି ଇଏ ହେଲା ମିଶନ ଶକ୍ତି। ହଁ, ଏଇଟା ମିଶନ ଶକ୍ତି 50 ଟଙ୍କା। କ'ଣ ପାଇଁ ନେଉଛ? ସଫାସଫି ପାଇଁ ନାଇଁ? ହଁ, ପାର୍କିଂ ନାଇଁ? ହଁ। ଆମେ ଏବେ ପହଞ୍ଚିଗଲି ଗଲିଗବଦର ୱାଟର ପାର୍କ। ତେଣୁ ଦେଖିବା ଚାଲନ୍ତୁ ଗଲିଗବଦର କେମିତି ଜାଗା। ଚାଲନ୍ତୁ।
ଦେଖନ୍ତୁ, ଏଇଟା ଗଲିଗବଦର ଭ୍ୟୁ ପଏଣ୍ଟ, କେତେ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଉପରକୁ ଯିବା, ଆହୁରି ବହୁତ ବଡ଼ Welcome to Galigodar.
Galigodar, ଆଜି ବ୍ଲଗ ଗଲିଗଦର। ହଁ, ଗଲିଗଦର ସ୍ପେଶାଲ ବ୍ଲଗ। କୁଆଡ଼େ? ଏଇଟା କ'ଣ ଗଲିଗଦର ୱାଟରଫଲ୍? ହଁ, କାର ଆସିଛ? ତମର ଆଉ କାର? ଗୁର୍ମି ଦିଦି। ମୁଁ ଆଣିଥିଲି ନା।
ମୁଁ ଦେଖି ଏଥିରେ କଣ କଣ ଫିଚର୍ସ ଅଛି। ଏଇଟା ଗୋଟେ।
କୁହ। ତମେ କ'ଣ ମୁଣ୍ଡରେ ବାନ୍ଧୁଛ ନେବି କ'ଣ?
ଠାକୁର ବଡ଼ ସଂସାର ଲାଗୁଛି ସବୁ।
ପୁରା ଏଇଟା ଉପତ୍ୟକା, ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ନା ଝରଣା। ୱାଟରଫଲ୍।
ଗୋଟେ।
ବୁବୁ, କ'ଣ ହେଲା? ୱାଟରଫଲ୍ ଆସିବନି? ପଡ଼ିଗଲ କି? ଧନ ଧନ ସୁରେଶ।
ଗୋଡ଼।
ଝରଣା ଆସିଲେ ବହୁତ ମାନେ ବହୁତ ଡେଞ୍ଜର ଜାଗା ବି ଅଛି, ତେଣୁ କେୟାରରେ ଯଦି ଆସିବେ ହାଉଲେ ହାଉଲେ କରିକି ଦେଖିବେ ଝରଣାଟା। ଆଉ ବର୍ଷା ଦିନେ ତ ଏଠି ପାଣି ଏ ପର୍ଯ୍ୟନ୍ତ ବି, ଲାଷ୍ଟ ପର୍ଯ୍ୟନ୍ତ ବି ପାଣି ଆସେ। ଯେତିକି ଦେଖୁଛନ୍ତି, ପାଣି ପତଳା ଝର ହେଇଯାଇଛି ଏବେ, କିନ୍ତୁ ବର୍ଷା ଦିନେ ବହୁତ ବଡ଼ ପାଣି ଝରଟା ପଡ଼େ।
ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରୁଛି। ଆଉ ଗଲି ଗପ୍ତର ଆପଣମାନଙ୍କୁ କେମିତି ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି କହିବେ।
କମେଣ୍ଟ କରିକି ଦେଖେଇବେ ହେଲା।
ଗଲି ଗପ୍ତର ତ ବୁଲା ସରିଲା, ତେଣୁ ଏବେ ଟିକେ ଟିଫିନ୍ କରିଦେବା। ଗୁପଚୁପ୍ ଖାଇବାର ଇଚ୍ଛା ଥିଲା, ଗୁପଚୁପ୍ ଖାଇବେ, ସୁପ୍ ପିଇବେ। ଚାଲନ୍ତୁ ଯିବା। ଗୁପଚୁପ୍। ଫୁଙ୍କିବୁନି।